ତ ଆମେ ଅନୁରୋଧ କରିବାକୁ ଚାହିଁବୁ ଆମ ପରିବାରର କିଛି ସଦସ୍ୟଙ୍କୁ, ସେମାନେ ଏ ମଞ୍ଚ ଉପରକୁ ଆସିବେ, କାରଣ ଆମେ ଟିକେ ସେଲିବ୍ରେଟ୍ କରିବାକୁ ଚାହୁଁଛୁ। କେକ୍ କାଟିକିରି ଆଜି ଆମେ ସେଲିବ୍ରେଟ୍ କରିବାକୁ ଚାହୁଁଛୁ, କାରଣ ଏଭଳି ଏକ ସମୟ ଖୁବ୍ କମ୍ ସମୟରେ ଆସେ। ତେଣୁ ୟାକୁ ଆମେ ଖୁବ୍ ଧୁମଧାମରେ ସେଲିବ୍ରେଟ୍ କରିବାକୁ ଚାହୁଁଛୁ। ଆମେ ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ରଙ୍କୁ ଅନୁରୋଧ କରିବାକୁ ଚାହିଁବି ସେ ମଞ୍ଚ ଉପରକୁ ଆସିବା ପାଇଁ। ଗୋପାଳ ପାହାଳ ଉପସ୍ଥିତ ଯଦି ଅଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରିବାକୁ ଚାହିଁବୁ ସେ ମଧ୍ୟ ମଞ୍ଚ ଉପରକୁ ଆସିବା ପାଇଁ। ଉତ୍ତମ ଭାଇ ଆମ ସହଯୋଗୀ, ସେ ମଧ୍ୟ ମଞ୍ଚ ଉପରକୁ ଆସିବାକୁ ଅନୁରୋଧ କରୁଛୁ।
ସଚି ଭାଇ, ବବିତା ଅପା, ଜ୍ୟୋତ୍ସ୍ନା ଅପା,
ଦେବଯାନୀ ଅପା, ତାଙ୍କୁ ମଧ୍ୟ ଆମନ୍ତ୍ରଣ କରିବାକୁ ଚାହୁଁଛୁ। ଅମରେଶ ଭାଇ ଉପସ୍ଥିତ ଅଛନ୍ତି, ଅମରେଶ ଭାଇ ମଧ୍ୟ ଆସିବାକୁ ଚେଷ୍ଟା କରନ୍ତୁ। ପ୍ରୟାସ କରନ୍ତୁ ସମସ୍ତେ ଆସିବା ପାଇଁ।
ଦେବଯାନୀ ଅପା।
କାର୍ଯ୍ୟକ୍ରମ ଯେମିତି ଓଜନଦାର ହେବ, ମଞ୍ଚ ମଧ୍ୟ ସେମିତି ଓଜନଦାର ହଉ। ଉଦିତ, ସୁନନ୍ଦନ, ରଶ୍ମି, କପିଲ, ଅନୁରୋଧ କରୁଛୁ ସମସ୍ତେ ଚେଷ୍ଟା କରନ୍ତୁ ଆସିବା ପାଇଁ।
ଭବାନୀ, ଆମ ସହିତ 25 ବର୍ଷ ପୂରଣ କରିଥିବା ଜଣେ ବରିଷ୍ଠ ଆମ ଭିତରେ ଏମ୍ପ୍ଲୟି ଅଛନ୍ତି ଗୋପାଳ ପାହାଳ, ଯିଏକି ଓଟିଭିକୁ 25, ତାଙ୍କର ଓଟିଭିର ଅଭିଜ୍ଞତା ବି 25। ତେଣୁକରି ସିଏ ହିଁ ଆଜି ଛେନାପୋଡ଼କୁ କଟ୍ କରନ୍ତି।
ମୁଁ ଅଛି ନା ତୋ ଆଶାକୁ ଆସରା ଦବା ପାଇଁ, ମୁଁ ଅଛି ନା ତୋ ସ୍ୱପ୍ନକୁ ସାହାରା ଦବା ପାଇଁ, ମୁଁ ଅଛି ନା। କେବେ କାହାକୁ ଡରିବୁନି ଜମା, ସାହସ ହାରିବୁନି, ଠିଆ ମୁଁ ହେଇଛି ସାଥେ ତୋର। ତୋ କଥାକୁ ନେଇ ମୋ ସ୍ୱର, ସମ୍ପର୍କ ଏ ଭରସାର। ସାଥୀ ମୁଁ ତୋ ସଂଘର୍ଷର, ସମ୍ପର୍କ ଏ ଭରସାର। ମିଛର ଗହଳିରେ ସତର ଠିକଣା ତୋ ପାଇଁ ମୁଁ ସାଜିଛି। ତୋ ବିଶ୍ୱାସ